ସେତେବେଳର ଭିଲିଆନ୍ ଥିଲେ, ଯାହାଙ୍କ ନାଁ ସମସ୍ତେ ଜାଣିଛନ୍ତି, ଦୁଃଖୀରାମ ସ୍ୱାଇଁ। ମୁଁ ତାଙ୍କ ଭଣଜା ହେବି। ମୁଁ ଯେଉଁଥିପାଇଁ ଆଇଥିଲି କିଛି କରିନି, 1% ବି କରିନି। ପ୍ରଥମ କ୍ୟାସେଟ୍ 1.5 ଲକ୍ଷ ଟଙ୍କା ପ୍ରଫିଟ୍ ଦେଇଥିଲା। ସେତେବେଳେ ଯେଉଁମାନେ ଲେଖୁଥିଲେ ସେମାନେ ଥିଲେ ସାହିତ୍ୟିକ। ଓଡ଼ିଆ ଟିକେ ସାହିତ୍ୟ ୱାର୍ଡ଼ ଲେଖା ଥିଲା, ସେମାନେ କୁହନ୍ତି ନାଇଁ ଭ୍ୟୁ ହେବନି। ଦର୍ଶକ ଆମକୁ କହିଥିଲେ କି ଷ୍ଟାର୍ଟିଂରୁ ଇଂଲିଶ, ହିନ୍ଦୀ, ଓଡ଼ିଆ ପୁରେଇକି ଲେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ସୂଚନା ଟିଭିକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଯିଏ ଅତିଥି ଅଛନ୍ତି ସେ ଜଣେ ଆଗଧାଡ଼ିର ଗୀତିକାର। ତାଙ୍କର ଏକ ନିଜର କମ୍ପାନୀ ମାଧ୍ୟମରେ ସେ ଆପଣମାନଙ୍କୁ ଅନେକ ଗୁଡ଼ିଏ ଗୀତ ଭେଟି ଦେଇଛନ୍ତି। ସେ ଏକାଧାରରେ ଜଣେ ରାଇଟର, ପ୍ରଡ୍ୟୁସର, ଆକ୍ଟର ମଧ୍ୟ। ତେବେ ଆମ ସହିତ ଉପସ୍ଥିତ ଅଛନ୍ତି ଦେବାଶିଷ ମଲ୍ଲିକ। ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ତାଙ୍କ ସହିତ ଅଧିକ କଥା ହେବା। ଆଜ୍ଞା ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ଯେମିତିକି ସାର୍ କହିଲେ କି ଏକାଧାରରେ ଆପଣ ଆକ୍ଟର, ତା ସହିତ ରାଇଟର ମଧ୍ୟ, ତା ସହିତ ଯେମିତିକି ଅନେକ ଗୁଡ଼ିଏ ପ୍ରଡ୍ୟୁସିଂ ମଧ୍ୟ କରିଛନ୍ତି ଗୀତ ଗୁଡ଼ିକର। ଏତେ ବର୍ଷର ଯାତ୍ରା, ଅନେକ ଗୁଡ଼ିଏ ଗୀତ ଭେଟି ଦେଇଛନ୍ତି ଆପଣଙ୍କର ତାଲ ମ୍ୟୁଜିକ୍ ମାଧ୍ୟମରେ। ଟିକେ ଜାଣିବା ସେ ବିଷୟରେ ସାର୍।
ମୋର କମ୍ପାନୀଟା 2001ରୁ ଷ୍ଟାର୍ଟ ହେଲା। ଆକ୍ଚୁଆଲି ମୋର ସେମିତି ଅଭିନୟ ମାନେ ପ୍ରତି ଏତେ ଇଣ୍ଟରେଷ୍ଟ ନଥିଲା। ଯେହେତୁ ସିନେମା ଲାଇନ୍ ଘରୁ ଆସିଛି, ମୋ ମାମୁଁ ଯିଏ ବହୁତ ଆଗ ଧାଡ଼ିର ସେତେବେଳର ଭିଲିଆନ୍ ଥିଲେ, ଯାହାଙ୍କ ନାଁ ସମସ୍ତେ ଜାଣିଛନ୍ତି, ଦୁଃଖୀରାମ ସ୍ୱାଇଁ, ମୁଁ ତାଙ୍କ ଭଣଜା ହେବି। ସେଇ ଘରୁ ମୁଁ ଆସିଛି, କଳା ବୋଧେ ରକ୍ତରେ ଥିଲା। 2001 ମସିହାରେ ମୁଁ କିଛି ସିରିଏଲରେ ଆକ୍ଟିଂ କଲି। ମାନେ ଏତେ ବି ମାନେ ବଡ଼ ବଡ଼ କ୍ୟାରେକ୍ଟର ନୁହଁ, ଛୋଟ ଛୋଟ କ୍ୟାରେକ୍ଟର କଲି। ତାପରେ କିଛି ଡକୁମେଣ୍ଟାରୀ, କିଛି ଗୀତରେ ଆକ୍ଟିଂ କଲି। ତେଣୁ ମୋତେ କିଛି ଲୋକ, ମୋ ସାଙ୍ଗସାଥି ହେରିକା କହିଲେ ନାଇଁ ଗୋଟେ କମ୍ପାନୀ କରିବା ପାଇଁ। କମ୍ପାନୀ କରିବା ପାଇଁ ପଇସା ଦରକାର, ମୋ ପାଖରେ ଏତେ ପଇସା ନଥିଲା। ସେଥିପାଇଁ ମୁଁ କିଛି ମୋର ସାଙ୍ଗସାଥି ଲୋକଙ୍କ ଠାରୁ ପଇସା ଆଣିକିରି ପ୍ରଥମ କ୍ୟାସେଟ୍ କଲି। ସେତେବେଳେ ଡେକ୍ କ୍ୟାସେଟ୍ ଥିଲା, ଯାହା କୁହନ୍ତି ଆମେ ରିଲ୍ କ୍ୟାସେଟ୍, ଟେପ୍ ଡେକ୍ ହେରା ବଜା ହେଉଥିଲା। ସେଇ କ୍ୟାସେଟ୍ରେ ମୋର ଗୋଟେ ମାନେ ଫାଷ୍ଟ କ୍ୟାସେଟ୍ ମୋତେ 1.5 ଲକ୍ଷ ଟଙ୍କା ପ୍ରଫିଟ୍ ହେଉଥିଲା। ଆଉ ସେତେବେଳେ ବୟସ ବହୁତ କମ୍, ମୋର ଜଷ୍ଟ 10th ସରିଥାଇ। ଇଚ୍ଛା ହେଲା ନାଇଁ ଟିକେ ନାଇଁ କାମ କରିବା, ଆଗକୁ କରିବା। ତାପରେ ଧୀରେ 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 କରୁ କରୁ ଆଜିକି 22 ବର୍ଷ ଭିତରେ 15,000 ଗୀତ ହେଇଗଲା ମୋର।
15,000 ଗୀତ ଆପଣ କମ୍ପ୍ଲିଟ୍ କରିସାରିଲେଣି ଆ ଭିତରେ। ଆଚ୍ଛା, ଇଚ୍ଛା ଥିଲା ଅଭିନୟ କରିବ, ଅଭିନୟ ଜଗତରେ ପାଦ ଥାପିବେ, କିନ୍ତୁ ଗୀତ ପ୍ରତି କେମିତି କ'ଣ ସାର୍ ଏତେ ମନ ପଡ଼ିଲା ବା ଇଚ୍ଛା ହେଲା ନାହିଁ ମୁଁ ଗୀତ ଲେଖିବି, ତା ସହିତ ଅନ୍ୟମାନଙ୍କୁ ଚାନ୍ସ ଦେବି? ଆରି ଭିତରେ ଆପଣ 15,000 ଗୀତ ମଧ୍ୟ କମ୍ପ୍ଲିଟ୍ କରିସାରିଲେଣି।
ଆକ୍ଚୁଆଲି ମୋର ଆକ୍ଟିଂ ଇଚ୍ଛା ଥିଲା, କିନ୍ତୁ ମୋତେ ସେତିକି ସୁଯୋଗ ମିଳିଲା। ସେତେବେଳେ ଦୂରଦର୍ଶନ ଆଉ ଗୋଟେ ETV ବୋଲି ସଂସ୍ଥା ଥିଲା, ଆଉ ଅଧିକା କିଛି ଆମର ଏତେ ଚ୍ୟାନେଲ୍ ନଥିଲା। ଆଉ ବି କଳାକାରମାନଙ୍କୁ ଏତେ ସୁବିଧା ବି ନଥିଲା। ତେଣୁ ମୋର ଇଚ୍ଛା ହେଲା ନାଇଁ ଗୋଟେ କମ୍ପାନୀ କରିବା। କମ୍ପାନୀ କଲେ କ'ଣ ମୋ ନିଜ କାମ ନିଜେ କରିପାରିବି, କିଏ ବ୍ରେକ୍ ନଦେଲେ। ଯେମିତି ମୁଁ ବ୍ରେକ୍ ପାଇବି। ଏବେ ଯେମିତି ପିଲା ନିଜର ଟ୍ୟାଲେଣ୍ଟକୁ ୟୁଟ୍ୟୁବ୍ ଦେଖୁଛନ୍ତି, ସେତେବେଳେ ଆମ ପାଖରେ ୟୁଟ୍ୟୁବ୍ ନଥିଲା ଟ୍ୟାଲେଣ୍ଟ ଦେଖିବା ପାଇଁ। କେବଳ ସେଇ ନିଜେ ପ୍ରଡକ୍ସନ୍ ହାଉସ୍ କରିବ। ଯାହା ହଉ, ତା ଦେହରେ ବି କିଛି ଅଭିନୟ କଲି। ଅଭିନୟ କଲା ଭିତରେ ମୋର କିନ୍ତୁ ଲେଖା ଆଉ ମ୍ୟୁଜିକ୍ ଡିରେକ୍ସନ୍ ଏଇଟା ଆରମ୍ଭ ବହୁତ ଲେଟ୍ ହେଲା, କିନ୍ତୁ ଅଭିନୟ ଜାରି ଥିଲା। ମୋ କମ୍ପାନୀ ବି ଓଡ଼ିଶାର ଯେଉଁ ଆଗଧାଡ଼ିର ନାୟକ ନାୟିକା ଅଛନ୍ତି, ସେମାନେ ବି ଆକ୍ଟିଂ କରୁଛନ୍ତି। ଓଡ଼ିଶା ବମ୍ବେରେ ଯେଉଁମାନେ ସବୁ ଅଛନ୍ତି ଭଲ ଭଲ ସିଙ୍ଗର ସବୁ ଗାଇଛନ୍ତି।
ଏତେ ଦିନର ସାର୍ ଯାତ୍ରା ଭିତରେ ଯେମିତି କହିଲେ କି ସେତେବେଳେ ଏତେଟା ସ୍କୋପ୍ ଆପଣଙ୍କୁ ମିଳିନଥିଲା, ବର୍ତ୍ତମାନ ଯେତିକି ପ୍ଲାଟଫର୍ମ ଆସିଲାଣି ବା ଶିଖିବାର ଆଉ ଗୋଟେ ନିଜର କଳାକୁ ଦେଖେଇବାର ଅନେକ ଗୁଡ଼ିଏ ସୁଯୋଗ ମିଳୁଛି, ଆପଣଙ୍କ କ୍ଷେତ୍ରରେ ସେଇଟା ସମ୍ଭବ ହେଇନଥିଲା। ଏତେ ବର୍ଷ ଭିତରେ ଯେତିକି କାମ ଆପଣ କରିଛନ୍ତି, କ'ଣ ସେଥିରୁ ଶିଖିଛନ୍ତି ସାର୍?
ଏତେ ବର୍ଷ ମୁଁ କାମ କଲା ଭିତରେ ଗୋଟେ ଜିନିଷ ଶିଖିଲି, ଲକ୍ଷ୍ୟ। ଆପଣଙ୍କର ଆକ୍ଟିଂ ହଉ କିମ୍ବା ଯେକୌଣସି କ୍ଷେତ୍ରରେ ଗୋଟେ ଲକ୍ଷ୍ୟ ରହିବା ଦରକାର। ଲକ୍ଷ୍ୟ ରହିଲେ ଅବଶ୍ୟ 100ରୁ 100 ସକ୍ସେସ୍ ହେବନି, କିଛି ମାତ୍ରା ନିଶ୍ଚିନ୍ତ ସକ୍ସେସ୍ ହେବେ।
ଲକ୍ଷ୍ୟ ରହିଲେ ସକ୍ସେସ୍ ହେବାଟା
ସବୁ କ୍ଷେତ୍ରରେ, ଖାଲି ସିନେମା ଲାଇନ୍ ନୁହଁ, ଅଦର କ୍ଷେତ୍ରରେ ବି ଆପଣ ହେବେ। ଲକ୍ଷ୍ୟଟା ଇମ୍ପୋର୍ଟାଣ୍ଟ।
ନିହାତି। ଯେତେବେଳେ 15,000 ଗୀତ ଆପଣ କମ୍ପ୍ଲିଟ୍ କରିସାରିଲେଣି, ଅନେକ ଗୁଡ଼ିଏ ଆପଣଙ୍କ କ୍ଷେତ୍ରରେ ଘାତ ପ୍ରତିଘାତ ଆସିଥିବ, ସବୁ କିଛିକୁ ଏଡ଼େଇ ଆପଣ ଏଇ କ୍ଷେତ୍ରରେ ବା ଆଜି ଏଇଠି ପହଞ୍ଚିଛନ୍ତି, କ'ଣ ପରାମର୍ଶ ଦେବାକୁ ଚାହିଁବେ ଯେଉଁମାନେ ଆସୁଛନ୍ତି, ନୂଆ କରି ନାଁ କରିବାକୁ ଚାହୁଁଛନ୍ତି, ଆଗଧାଡ଼ିରେ ଯେଉଁମାନେ ଗୀତିକାର ଅଛନ୍ତି ବା ଲାଇନକୁ ଆସିବାକୁ ଚାହୁଁଛନ୍ତି? ହୁଏତ ଏମିତି ଅନେକ ପିଲା ଥିବେ ଯେଉଁମାନଙ୍କ ପାଖରେ ଆଜି ବି କିଛିଟା ସ୍କୋପ୍ ନଥିବ, ସେମାନେ ଆଗକୁ ଆସିପାରୁନଥିବେ, ସେମାନଙ୍କ ପାଇଁ କ'ଣ ପରାମର୍ଶ ରହିବ ସାର୍?
ସିନେମା ଲାଇନ୍ ଖାଲି ନୁହଁ ଯେ ଅଭିନେତା ହେବାକୁ ଆସିବେ, ମାନେ ହେଉଛି ସବୁ ଭେରେ ସିନେମା ଲାଇନ୍ଟା ଗୋଟେ ପରିବାର। ତା ଦେହରେ ଆକ୍ଟିଂ କରିହେବ, ଲେଖିପାରିବେ, ଡିରେକ୍ସନ୍ ନେଇପାରିବେ, କ୍ୟାମେରାମ୍ୟାନ୍ କରିପାରିବେ, ମେକଅପ୍ ମ୍ୟାନ୍ ଅଛି, ସବୁଥିରେ ଆପଣ ନାଁ କରିପାରିବେ ଯଦି ସେଇଭଳିଆ ଯୋଗ୍ୟ ହେବେ। ଆଉ ଯେଉଁମାନେ ଆସୁଛନ୍ତି, ସାଧାରଣତଃ ଓଡ଼ିଆ ଇଣ୍ଡଷ୍ଟ୍ରି ଆମ ଯେବେଠାରୁ ଷ୍ଟାର୍ଟ ହେଲାଣି, କେମିତି ତିଆରି ହେଲା, କ'ଣ ହେଲା, ମାନେ ଆମ ସୋସିଆଲ ମେସେଜ କ'ଣ ସେମାନେ ଦେଉଥିଲେ, ଆମେ କାହିଁକି ସୋସିଆଲ ମେସେଜ ମାର୍କେଟକୁ ଦେଇପାରୁନୁ, ସମସ୍ତଙ୍କୁ ସେମାନେ ଯଦି ପଢ଼ିବେ, ନିଶ୍ଚିନ୍ତ ସିଏ ଗୋଟେ ଭଲ ଆମ ସିନେମା ଲାଇନରେ କାମ କରିପାରିବେ।
ଆଚ୍ଛା, ଯେମିତିକି ସେ ଆମେ ଜାଣିଛୁ, ଅନେକ ସମୟରେ ଗୋଟେ କମ୍ପ୍ଲେନ୍ ଆସେ ଆମ ଅଡ଼ିଏନ୍ସ ମାନଙ୍କ ଠାରୁ କି ପୁରୁଣା ଗୀତ ଗୁଡ଼ାକ ଯାହା ରହୁଥିଲା, ସମସ୍ତଙ୍କର ମାଇଣ୍ଡରେ ରହୁଥିଲା, ଆମେ ରିକଲ୍ କରିପାରୁଥିଲୁ, ମନେ ପକାଇ ପାରୁଥିଲୁ। ଆପଣ ଯେହେତୁ ଜଣେ ଡିରେକ୍ଟର, ମ୍ୟୁଜିକକୁ ଭଲ ପାଆନ୍ତି, ଗୀତ ଲେଖନ୍ତି, ବର୍ତ୍ତମାନ ଗୋଟେ କମ୍ପ୍ଲେନ୍ ପ୍ରତ୍ୟେକଟି ଅଡ଼ିଏନ୍ସ ପାଖରୁ ଆସେ କି ଆମର ସେ ଗୀତ ଗୁଡ଼ିକ ମନେ ରହୁନି କାହିଁକି? ଆମେ ସେ ଗୀତକୁ ମାନେ ଆଜି ଆସିଲେ 5 ଦିନ ପରେ ସେ ଗୀତଟା ପଳଉଛି, ପୁଣି କିଛି ନୂଆ ଗୀତ ଆସୁଛି।
ଆର ବହୁତ କାରଣ ଅଛି, ଖାଲି ଗୋଟେ କାରଣ ନୁହଁ। ସେତେବେଳେ ଯେଉଁମାନେ ଲେଖୁଥିଲେ, ସେମାନେ ଥିଲେ ସାହିତ୍ୟିକ। ଓଡ଼ିଆ ଲିଟରେଚର ଭାଷା କ'ଣ ମାନେ ସେମାନେ ବୁଝୁଥିଲେ। ଏବେ ଆମର ପ୍ରୋବ୍ଲେମ ହେଉଛି, ଏମାନେ ଓଡ଼ିଆ ଲିଟରେଚର ବୁଝିନାହାନ୍ତି। ଆମର ଏଇ ଧାରାଟା ସୃଷ୍ଟି ହେଲା କେବେ? କ୍ୟାସେଟ୍ ପରଠାରୁ ଆମର ଗୀତ ଲୋକ ମନେ ରଖୁନାହାନ୍ତି।
ଗୀତ ନ ବୁଝି ସାର୍, ବ୍ୟବସାୟିକ ଉଦ୍ଦେଶ୍ୟରେ ବର୍ତ୍ତମାନ ଯୋଉ ଲୋକମାନେ ଆସୁଛନ୍ତି,
ଟୋଟାଲି ବ୍ୟବସାୟୀ, ୟୁଟ୍ୟୁବରେ ଭାଇରାଲ ହେବେ ଆଉ ୟୁଟ୍ୟୁବରେ ଗୀତ ଆମର ବହୁତ ଭ୍ୟୁ ଯିବ, ଆମେ ପଇସା ପାଇବୁ, ସେଇଆ।
ୟୁଟ୍ୟୁବରେ ଭାଇରାଲ ହେବା ପାଇଁ କେବଳ ଗୀତ ଲେଖୁଛନ୍ତି ଆଜିକା ଡେଟ୍ରେ କିଛିଟା?
ଗୀତ ଅଛି।
ସମସ୍ତଙ୍କୁ କହିପାରିବାନି, କିଛିଟା।
ହଁ, ବହୁତ ନାଇଁ, ଭାଇରାଲ ତ ମୁଖ୍ୟ କଥା। ଯିଏ ବି ଫାଷ୍ଟ କଥା, ମୁଁ ବି ସିନେମା ଲାଇନକି ଆସି କେବଳ ମୋତେ ଲୋକ ଚିହ୍ନୁ। ସେତେବେଳେ ଆମେ କେମିତି ଆମର ଟିଭିରେ ବାହାରିବା ଦରକାର ଥିଲା। ମାନେ ସବୁ ଲୋକଙ୍କର, ସବୁ କଳାକାରଙ୍କର ଷ୍ଟାର୍ଟିଂ ମୁଁ କହୁଛି, ମୁଁ ତ ଛୋଟବେଳୁ ଇଣ୍ଡଷ୍ଟ୍ରି ସହିତ ବହୁତ ଜଡ଼ିତ ଅଛି। ସେତେବେଳେ ସେମାନେ ଚାହୁଁଥିଲେ ଆମେ ସିନେମା ଲାଇନରେ କେମିତି ଆମକୁ ଲୋକ ଜାଣନ୍ତୁ, ମାନେ ପଇସା ଇନକମ୍ ହବ, ଇଏ ହବ। ଏମିତି ବହୁତ ବଡ଼ ବଡ଼ କଳାକାର ଅଛନ୍ତି, ମୁଁ ତାଙ୍କ ସହିତ ପର୍ସନାଲ ରିଲେସନ ଅଛି ବି। ସେମାନେ ମୋତେ କହିଛନ୍ତି, ଆମେ 20-30ଟା ସିନେମା କଲା ପରେ ବି ଆମକୁ ପଇସା ମିଳିନି। କିନ୍ତୁ ସେମାନେ ବହୁତ ବଡ଼ ଷ୍ଟାର, କାହିଁକିନା ସେମାନେ କଳାକୁ ଭଲ ପାଉଥିଲେ। ଆଗ କଳାଟାକୁ, ଆମ ଲିଟରେଚର କ'ଣ ସେମାନେ ବୁଝୁଥିଲେ। ଏବେ କହିବା କଥା ନୁହଁ, ବହୁତ ବି ସିଙ୍ଗର ବି ଗାଇବାକୁ ଆସୁଛନ୍ତି ଓଡ଼ିଆ ଗୀତରେ, ଓଡ଼ିଆ ଟିକେ ସାହିତ୍ୟ ୱାର୍ଡ଼ ଲେଖା ଥିଲା ବେଳକୁ ସେମାନେ କୁହନ୍ତି, ନାଇଁ, ଭ୍ୟୁ ହବନି, ଆପଣ ଲେଖନ୍ତୁ, ନହେଲେ ଗାଇବୁନୁ, ଆମକୁ ଭଲ ଗୀତ ଦରକାର, ଆମର ଭାଇରାଲ ହବା ଦରକାର। ଏମିତି ବହୁତ ସିଙ୍ଗର କହୁଛନ୍ତି। ଆଉ ଭଲ ଲେଖାଟାକୁ ତେଣୁ ଗୋଟେ ପ୍ରଯୋଜକ ଯେହେତୁ ମୁଁ ବାଧ୍ୟ ହେଉଛି ବିଜନେସ୍ ଆଡ଼କୁ ଗତି କରିବା ପାଇଁ, ସିନେମା କରିବା ପାଇଁ। କିନ୍ତୁ ମୁଁ ତା ଭିତରେ ଭଲ ଗୀତ କରିଛି, ମୋର ବି ଭଲ ଗୀତ ଆସିଛି, ତାର କିଛି ଶ୍ରୋତା ବି ଅଛନ୍ତି, ଲୋକ ଶୁଣୁଛନ୍ତି। ଆଉ ଭଲ ଗୀତ ଯେଉଁଟାକ ମୁଁ କରେ କିମ୍ବା ଅଦର କମ୍ପାନୀ କରନ୍ତୁ, ଯିଏ ବି କରୁ, ସେଇଟା ଆଜି ନହେଲେ ବି କାଲି ହିଟ୍ ହଉ କି ଯଦି କୋଉଠି ନା କୋଉଠି ଲୋକଙ୍କ କାନେ ପଡ଼ି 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 ସେ ହିଟ୍ ହବ।
ଆଚ୍ଛା, ଯେମିତି ସେ କିଛି ସମୟ ପୂର୍ବରୁ କହିଲେ କି ପ୍ରକୃତରେ କିଛିଟା ଲୋକ ଗୀତ ଲେଖୁଛନ୍ତି ୟୁଟ୍ୟୁବରେ କେବଳ ଭାଇରାଲ ହେବା ପାଇଁ ବା ନିଜକୁ ଗୋଟେ ନିଜର ଗୋଟେ ପରିଚୟ ସୃଷ୍ଟି କରିବା ପାଇଁ। ନିଜ ଉଦ୍ଦେଶ୍ୟରେ ଆମେ ଦର୍ଶକମାନଙ୍କର ଇଚ୍ଛାଟାକୁ ବଳି ପକାଉଛେ କି? ମାନେ ଦର୍ଶକମାନେ ଯୋଉଟା ଏକ୍ସପେକ୍ଟେସନ ରଖିଛନ୍ତି ଜଣେ ପ୍ରଡ୍ୟୁସରଠୁ ବା ଜଣେ ଡିରେକ୍ଟରଠୁ ବା ଜଣେ ରାଇଟରଠୁ, ସେଇଟା ଆମେ କୋଉଠି ନା କୋଉଠି ସେ ଆମ ନିଜ ଉଦ୍ଦେଶ୍ୟରେ ତାଙ୍କୁ ବଳି ପକେଇ ଦଉଛେ?
ଦର୍ଶକମାନଙ୍କ ଟୋଟାଲି ଭୁଲ ନାହିଁ, ସବୁ ଭୁଲ ଆମର। ଦର୍ଶକମାନଙ୍କ ପାଖକୁ ଆମେ ଯାହା ଦେବା ଦର୍ଶକ ଦେଖିବେ, ଆମର କିଛି ଭୁଲ ନାହିଁ। ଆମେ ଯେତେବେଳେ ଗୀତ କରୁଛୁ, ଫାଷ୍ଟ କଥା ହେଲା, ଦର୍ଶକ ଆମକୁ କହିଥିଲେ କି ଷ୍ଟାର୍ଟିଂରୁ ଇଂଲିଶ, ହିନ୍ଦୀ, ଓଡ଼ିଆ ପୁରେଇକି ଲେଖିବା ପାଇଁ? ଆମେ ପୁରେଇଲୁ, ଦର୍ଶକକୁ ଆମେ କାହିଁ ଭୁଲ ଦେବା?
ହଁ ହଁ ନିହାତି।
ଆମେ ଯେତେବେଳେ ଗୋଟେ ଭଲ ଗୀତ, ଆଗରୁ ହେଉଛି ବହୁତ ବଢ଼ିଆ ବଢ଼ିଆ ଗୀତ, ଯେଉଁମାନେ ହେଉଛି ଲିଜେଣ୍ଡାରୀ ଲୋକ ଅଛନ୍ତି, ରାଇଟର ହୁଅନ୍ତୁ, ମ୍ୟୁଜିକ୍ ହୁଅନ୍ତୁ, ସିଙ୍ଗର ବି ଅଛନ୍ତି, ସେମାନଙ୍କ ସହିତ ମୁଁ ଯେହେତୁ 22-23 ବର୍ଷ ଜଣେ ଡେ କ୍ୟାସ୍ରୁ ଆସିକରି ୟୁଟ୍ୟୁବ୍ ହେଲାଣି, ମୁଁ ସମସ୍ତଙ୍କ ସହିତ କାମ କରୁଛି, ସମସ୍ତଙ୍କ ମେଣ୍ଟାଲିଟି ଷ୍ଟଡି କରୁଛି। ବର୍ତ୍ତମାନ ପିଲା ଚାହୁଁଛନ୍ତି ରାତାରାତି ଆମେ ଭାଇରାଲ ହବୁ, ସିଏ ଭାଇ ହୁକର ଯାହା ହଉ, ଆମେ ମାର୍କେଟରେ ହିଟ୍, ମାନେ 20-30 ଲକ୍ଷ, 40 ଲକ୍ଷ ଏମିତି ଭ୍ୟୁ ହେବା ଦରକାର, ନହେଲେ ଆମେ ମାର୍କେଟରେ ହିଟ୍ ହେବୁନୁ। କିନ୍ତୁ ବହୁତ କଳାକାର ଏମିତି ବି, ସିଙ୍ଗରଙ୍କ ନାଁ କହୁନି, ଆମର ଗୋଟେ ଗୋଟେ ଗୀତ ଗାଇବାକୁ 8 ଘଣ୍ଟା 9 ଘଣ୍ଟା ଲଗାଉଛନ୍ତି।
ହଁ ହଁ
ସେମାନେ ବୁଝିନାହାନ୍ତି, କିନ୍ତୁ ଆମେ ବହୁତ ସମୟ ଟେକ୍ ନେଉଛୁ ବୋଲି ଗୋଟେ ବଡ଼ ବଡ଼ ସିଙ୍ଗର ବି କେତେ କମ୍ପ୍ଲେନ୍ କଲେ, ନାଇଁ, ଆମେ ଅମକ ଜାଗାରେ ଷ୍ଟୁଡ଼ିଓରେ ଗାଇଲେ 10-15 ମିନିଟ୍ରେ ଗୋଟେ ଗୀତ ଗାଇ ନେଉଛୁ, ଆମକୁ ଏତିକି ପଇସା ମିଳୁଛି। ଆପଣ ଷ୍ଟୁଡ଼ିଓ ଗଲେ ଆପଣ 3 ଘଣ୍ଟା 4 ଘଣ୍ଟା ଆମର ନେବେ, ତେଣୁ ଆମେ ପଇସା ଏତେ ଇନକମ୍ କରିପାରିବୁନୁ। ସେଥିପାଇଁ ତାକୁ ଆମେ ହେଉଛି ବହୁତ ମାନେ ହେଉଛି ଖୁସାମତ ବି କରିବାକୁ ପଡୁଛି।
ଆଚ୍ଛା, ଯେମିତି କହିଲେ କି ବହୁତ ଖୁସାମତ କରିବାକୁ ପଡୁଛି, ଅଧିକ ସମୟ ନେଉଛନ୍ତି, ଗୋଟେ ଏଇଟା କମ୍ପ୍ଲେନ୍ କରୁଛନ୍ତି କି ଆର ଭିତରେ ସାର୍ ଆପଣ କ'ଣ ଦେଖୁଛନ୍ତି, ପ୍ରକୃତରେ ସଙ୍ଗୀତର ଭବିଷ୍ୟତ କ'ଣ ଯଦି ଏଇ ଧାରାରେ ସଙ୍ଗୀତ ଜଗତ ଚାଲେ ବା ସମସ୍ତେ ଗୋଟେ ଯେମିତି ଆପଣ କହିଲେ କି ଆଗରୁ ଛାଣି ହେଇକି ଗୀତଟା ଆସୁଥିଲା, ଯେମିତି କହିଲେ ସେତେବେଳେ ସାହିତ୍ୟିକ ଥିଲେ, ଗୀତଟାକୁ ତର୍ଜମା କରୁଥିଲେ, ତାପରେ ଦର୍ଶକଙ୍କ ପାଖକୁ ଆସୁଥିଲା। ଯଦି ଏଇ ଧାରା ବର୍ତ୍ତମାନ ଏଇ ଧାରାଟା ବଜାୟ ରୁହେ, ଆଗକୁ ଗୀତର ଭବିଷ୍ୟତ କ'ଣ ବା ସଙ୍ଗୀତ ଜଗତର ସାର୍ ଭବିଷ୍ୟତ?
ଭବିଷ୍ୟତର ଫାଷ୍ଟ କଥା ହେଲା, ଆମର ପ୍ରଥମ ପର୍ଯ୍ୟାୟ କଥା ହେଲା, ଯେତେବେଳେ ଆମେ ଆଗରୁ 2001 ମସିହାରେ ଗୀତ କରୁଥିଲୁ, ମୁଁ କହୁଛି ମୋର ଫାଷ୍ଟ କ୍ୟାସେଟ୍, ମୋ ଅନୁଭୂତି କଥା କହୁଛି। ମୁଁ ଗୋଟେ ଯେହେତୁ କ୍ୟାସେଟ୍ ପ୍ରଡ୍ୟୁସ୍ କରିବି, ମୁଁ ଫାଷ୍ଟ ରାଇଟର, ସେତେବେଳେ ମୁଁ ରାଇଟର ମ୍ୟୁଜିକ୍ର କିଛି ନଥିଲି, ଓନ୍ଲି ପ୍ରଡ୍ୟୁସର ହିସାବରେ ଯାଇଥିଲି ନା ସେଇଭଳିଆ ମୋତେ ବି ଲୋକ କିଏ ଜାଣିନଥିଲେ। ମୁଁ ଯିଏ ମୋର ରାଇଟର ସବୁ ଲେଖୁଥିଲେ, ରାଇଟର ଡକା ହେଉଥିଲା, ମ୍ୟୁଜିକ୍ ଡକା ହେଉଥିଲା, ବଜେଇବା ବାଲା କିଛି ଡକା ହେଉଥିଲା, ସିଙ୍ଗର ଆସିବ, ସିଟିଂ ହେଉଥିଲା 7 ଦିନ 15 ଦିନ ସିଟିଂ ହେବ, ଭଲ ଗୀତ 7-8ଟା ଗୀତ ହେବ। ସିଟିଂ ହେଇକିରି ତା ଭିତରେ ଭଲ ଲେଖା ହେବ, କାହାକୁ ଟିକେ ମନ ମାନୁ ନଥିବ, ନାଇଁ ଏଇଟା ଟିକେ ଚେଞ୍ଜ ହେବ। ଏବେ ଆମର ପ୍ରୋବ୍ଲେମ୍ ହେଉଛି କ'ଣ, ରାଇଟର ମୋବାଇଲରେ ଟାଇପ୍ କରି ପକେଇ ଦେଲା, ତାପରେ ମ୍ୟୁଜିକ୍ ଘରେ ବସି କମ୍ପୋଜିସନ୍ କରିଦେଲା। ତାପରେ ସିଙ୍ଗର ଆସିଲା, ଆମ ପାଖରେ ଭାଇ ଟାଇମ୍ ନାହିଁ, 15 ମିନିଟ୍ 20 ମିନିଟ୍ ଭିତରେ, ଅଧଘଣ୍ଟା ଭିତରେ ଆମ ଭିତରେ ସାରିଦିଅ, ସମସ୍ତେ ଜଲ୍ଦିରେ ଅଛନ୍ତି।
କାହା ପାଖରେ ସମୟ ନାହିଁ।
ସମୟ ନାହିଁ ଆଉ ପଇସା ଆମର ଦରକାର।
ହଁ ହଁ ହଁ
ତେଣୁ ପଇସାକୁ ଯେତେବେଳେ ଫୋକସ୍ କରାଯିବ, ଯେତେବେଳେ ଆମର କଳା ସୃଷ୍ଟି ହେଲା, କଳାଟା ଆମର ସୃଷ୍ଟି ହେଲା କ'ଣ? ଯିଏ କଳାକାର ଲାଇନକି ଆଇଛି, କଳାକାର ଗୋଟେ ପାର୍ଟ, କଳାକାର ନୁହେଁ ଯେ ପଇସା ଇନକମ୍। ହଁ, ନାଇଁ, ପଇସା ଦରକାର, ଆମେ ଯେହେତୁ ପେଟ ଚଳିବ, ଆମ ଘର ଚଳିବ କେମିତି? କିନ୍ତୁ ପୁରା ଆମେ ବିଜନେସ୍ ମାଇଣ୍ଡ ଯେତେବେଳେ ଆମେ ଛାଡ଼ିବା, ପୁରା ବିଜନେସ୍ ମାଇଣ୍ଡ, ସେ ପର୍ଯ୍ୟନ୍ତ ଆମର ହେଉଛି ଲେଖା ହଉ ଯାହା ବି ହଉ ଡେଭଲପମେଣ୍ଟ ହବ। ସବୁବେଳେ ନିଜର ଭାବି ପ୍ରପର୍ଟି। ଏବେ ସେମାନେ ଭାବୁଛନ୍ତି ପ୍ରଡ୍ୟୁସର ପାଖରେ ପ୍ରବଳ ପଇସା ଅଛି, ପ୍ରଡ୍ୟୁସର ଏତିକି ପଇସା ଦେବେ। ମାନେ କହିବା କଥା ନୁହଁ, ଯେହେତୁ ଇଏରେ ଗୋଟେ ଗୋଟେ ସିଙ୍ଗର ବହୁତ ପଇସା ମାଗୁଛନ୍ତି। ଆମର କଥା ଗୋଟେ ୟୁଟ୍ୟୁବରୁ ଭ୍ୟୁ ଗଲେ ପଇସା ଆସିବ, ଏଇଟା ସାରା ଓଡ଼ିଶା ଜାଣିଛି। ୟୁଟ୍ୟୁବରେ ଆଉ ଗାଁ ଠାରୁ ଭୁଇଁଯାଏ ସମସ୍ତେ କଲେଣି। ଗୋଟେ ଗୋଟେ ଗୀତରେ 40,000 50,000 ଟଙ୍କା ଅଡ଼ିଓରେ ଖର୍ଚ୍ଚ ହେଉଛି। ତେଣୁ କେତେ ଲୋକ ଦେଖିଲେ ସେଇଟା ପଇସା ଉଠିବ ସମସ୍ତେ ଜଣାଛି। ତଥାପି ନାଇଁ, 10,000, 20,000, 15,000, 8,000, ତାଙ୍କର ରେଟ୍ ବଢ଼ି ଚାଲିଛି। ବଢ଼ିବା ଭିତରେ ବଢ଼ି ଚାଲିଛି। ବାଧ୍ୟ ହେଇକିରି ଆମେ କ'ଣ କହୁଛୁ, ନାଇଁ ଆମର ଅମୁକ ସିଙ୍ଗର ଗାଇବ, ଏଇ ଟାଇପ୍ର ଗୀତ କରିଦେଲେ, ବାଡ଼ିଆ ଟାଇପ୍ର ଗୀତ କିମ୍ବା ଏଇ ଟାଇପ୍ର ଗୀତ କରିଦେଲେ ମାର୍କେଟ ଯାହା ଚାଲିଛି, ଆମର ଭାଇରାଲ ହେବ, ଦୁଇ ପଇସା ମିଳିବ।
ଆଚ୍ଛା ଆଚ୍ଛା
ଯଦି ଆମେ ନାଇଁ ପ୍ରକୃତରେ ମୋର ଗୋଟେ ମଝିରେ ବର୍ଷେ 2 ବର୍ଷ ତଳେ ଗୋଟେ ଗୀତ, ମାନେ ଭଲ ସିଙ୍ଗର ଗାଇଥିଲେ, ଅଭିଜିତ ମିଶ୍ର ତାଙ୍କ ନାଁରେ, ଲେଖା ବି ବିଭୂତି ଭୂଷଣ ଗଡ଼ନାୟକ ବିଭୂତି ଆମର କରିଥିଲେ। ସେ ଲେଖାଟା ତାଙ୍କର ମୋର ଯେହେତୁ ବହୁତ କ୍ଲୋଜ୍, ସେ ମୋତେ କହିଲେ ଏ ଲେଖାଟା ହେଉଛି କରିବା, କିନ୍ତୁ ସିଏ ବହୁତ ବଡ଼ ବଡ଼ କମ୍ପାନୀକୁ ଅଫର୍ ଦେଇଛନ୍ତି ଏ ଗୀତଟା କର। ମୁଁ ମୋତେ ଯେତେବେଳେ ଶୁଣେଇଲେ ମୋତେ ବି ଭଲ ଲାଗିଲା। ମୁଁ କହିଲି କିନ୍ତୁ ଲୋକ ଆକୁ ଦେଖିବେନି, ଗୀତ ମୋତେ ଭଲ ଲାଗୁଛି। ଆମ ପାଖାପାଖି ବି କିଛି ବଡ଼ ବଡ଼ ଚ୍ୟାନେଲରେ ଲୋକ ଥିଲେ, କହିଲେ ଗୀତ ଭଲ ଲାଗୁଛି, କିନ୍ତୁ କିଏ ଇନଭେଷ୍ଟମେଣ୍ଟ କରିବ? କିନ୍ତୁ ମୁଁ ବିଭୂତି ଭାଇଙ୍କୁ କହିଲି, ମୁଁ କହିଲି ବିଭୂତି, ଏ ଗୀତଟା ମୋର କରିବାର ଅଛି। ସେ ବିଭୂତି ଭାଇଙ୍କ ଲେଖା ଥିଲା, ମ୍ୟୁଜିକ୍ ଥିଲା। ନା କିଏ ଗାଇବ? ସେତେବେଳେ ଅଭିଜିତ ମିଶ୍ର ଜଷ୍ଟ ବମ୍ବେରୁ ଫେରୁଥାନ୍ତି, ତାଙ୍କ ସହିତ ମୋର ସେଇଠି ଫାଷ୍ଟ ଲିଙ୍କ ହେଲା, ସମ୍ପର୍କ ହେଲା। ମୁଁ କହିଲି ସେ ଅଭିଜିତ ଗାଇବ। ସେ ଗୀତ ଭ୍ୟୁ ଗଲାନି। ବହୁତ 11,000 ନା 12,000 ଏବେ ସୁଦ୍ଧା ଭ୍ୟୁ ଯାଇଛି। ତାକୁ ଆମେ ଫିମେଲ୍ ଭର୍ସନ କଲୁ। ଅସୀମା ପଣ୍ଡା ଗାଇଲେ, ସିଏ ବି ଏତେ ଭ୍ୟୁ ଗଲାନି। କିନ୍ତୁ ଯେତେବେଳେ ସେ ଗୀତଟା ମୁଁ ଯାହାକୁ ଆମ ଲାଇନରେ ବଡ଼ ବଡ଼ ଲୋକଙ୍କୁ ପଠାଇ, ସିଏ କହନ୍ତି ନେ ତୋର ଯେତେ ଗୀତ ହେଇଛି, ମୋର ବି ପିଲା ନୂଆ ପିଲା ଗାଇଛନ୍ତି, 40 ଲକ୍ଷ, 50 ଲକ୍ଷ, 80 ଲକ୍ଷ ଏମିତି ଭ୍ୟୁ ଯାଇଛି। କିନ୍ତୁ ଏ ଗୀତରେ ମୁଁ ଯେତିକି ସମ୍ମାନ ପାଇ, ସେ ଗୀତରେ ଯେଉଁ ମୋର ଭ୍ୟୁ ଯାଇଥିବା ଗୀତରେ ମୁଁ ସେତିକି ସମ୍ମାନ ପାଇନି।
ତାହେଲେ ଏଠି ସାର୍ ଆମେ କ'ଣ କହିପାରିବା, ବର୍ତ୍ତମାନ ଯୁଗ କେଉଁଆଡ଼େ ଗତି କରୁଛି? ଆମେ କିଛି ଭଲ ଜିନିଷ କଲେ ଲୋକ ସେଟା ଦେଖିବାକୁ ପସନ୍ଦ କରୁନାହାନ୍ତି, କିନ୍ତୁ ଆମେ ଯଦି ଯେମିତି କହିଲେ କି ରାତାରାତି ଗୋଟେ ଜିନିଷକୁ ଆମେ କମ୍ ଏଫର୍ଟ ଦେଇକି ଯୋଉଟା କରୁଛୁ, ଲୋକ ସେଇଟାକୁ ପସନ୍ଦ କରୁଛନ୍ତି, ବା ଯୋଉଟା ଦେଖୁଛନ୍ତି ଗୋଟେ ଟ୍ରେଣ୍ଡରେ କିଛି ଆସିଲା ସେଇଟା ପକେଇଲୁ, ଆମେ ସେଥିରେ ଭ୍ୟୁଜ୍ କମେଇଲୁ। ବର୍ତ୍ତମାନ ଏଇଟା କୋଉ ଆଡ଼ିକି ଗତି କରୁଛି?
ଆପଣ ବି ଏବେ ଲକ୍ଷ୍ୟ କରିଥିବେ ବହୁତ ଜିନିଷ ଭାଇରାଲ। ଆମର ଆର୍ଟିଷ୍ଟ ଗୋଟେ ପାର୍ଟ ଅଲଗା ଥିଲା। ଆକ୍ଟିଂ କରିବା ପାଇଁ ମୋର ଯେହେତୁ ଛୋଟବେଳୁ ଇଚ୍ଛା ଥିଲା, ମୁଁ ଆକ୍ଟିଂ ଲାଇନକି ଆସିଲି। ଆକ୍ଟିଂ ଲାଇନ ମୋର ଇଚ୍ଛା ଥିଲା, ମୁଁ ଭାଇରାଲ ହବାକୁ ଆସିନଥିଲି। ଏବେ କ'ଣ ୟୁଟ୍ୟୁବରେ ଯେଉଁମାନେ ଭାଇରାଲ, ତାଙ୍କୁ ଆମର କେତେଟା ଲୋକ ଆସିକରି ନା ଇଏ ହିରୋ ହିରୋଇନ ହେବେ। କିନ୍ତୁ ମୁଁ କହୁନାହିଁ ବଡ଼ ବଡ଼ ଏଇ ଗଲା ରଜ 2023 ରଜରେ ବଡ଼ ବଡ଼ ଲୋକଙ୍କର ଆର୍ଟିଷ୍ଟ ମାନଙ୍କର ଗୀତ ବି ଆଇଛି ବଡ଼ ବଡ଼ ଚ୍ୟାନେଲରେ, ତାଙ୍କର 1 M ଧରୁନି, କିନ୍ତୁ ଯିଏ ନନ୍ ଆର୍ଟିଷ୍ଟ ତାଙ୍କର ରାତାରାତି ପଡ଼ୁ ପଡ଼ୁ 20 ଲକ୍ଷ 30 ଲକ୍ଷ ଯାଉଛି। ତା ମାନେ ଯେଉଁମାନେ ବଡ଼ ବଡ଼ ହିରୋ ସେମାନେ କ'ଣ ଆର୍ଟିଷ୍ଟ ନୁହନ୍ତି? ଏଠି ମାନେ ଆମେ ଗୋଟେ ଭୁଲ ବାଟକୁ ଏଇଥିପାଇଁ ଯାଉଛୁ, ଯେଉଁଟାକୁ ଆମେ ଶସ୍ତା ହେଇଗଲା ମୋବାଇଲ, ୟୁଟ୍ୟୁବ, ଜିଓ ଫିଓ, ଘରେ ବସି ସମସ୍ତେ ବନେଇଲେ ଲୋକ। ଏଇ ଜିନିଷଟା ତ ଆମେ ବନ୍ଦ କରିପାରିବାନି, ୟୁଟ୍ୟୁବ ବନ୍ଦ କରିପାରିବାନି, କିନ୍ତୁ ଯଦି ଇଣ୍ଡଷ୍ଟ୍ରିରେ 70-80% ଲୋକ ଚେଷ୍ଟା କରିବେ ନାଇଁ ଆମର ଭ୍ୟୁ ଦରକାର ନାହିଁ, ଭଲ ଗୀତ କରିବୁ, ସେଇଭଳିଆ ଲୋକ ବାହାରିଲେ ଇଣ୍ଡଷ୍ଟ୍ରି ବଦଳିଯିବ।
ଆଚ୍ଛା, ନିହାତି ଯେମିତି କହିଲେ କି ସେମିତି କିଛି ଲୋକ ବାହାରିଲେ ବା ହାତ ଗଣତି ଲୋକ ଆସିଲେ ଇଣ୍ଡଷ୍ଟ୍ରି ଆଗକୁ ଆଗେଇବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବୋଧହୁଏ ସେଇ ଧାରା ଗୋଟେ ଯେମିତି ଚାଲି ଆସିଛି ସେଇଟା ହିଁ ଚାଲୁଛି। ଜଣା ନାହିଁ ଆଗକୁ କ'ଣ ଆର ଭବିଷ୍ୟତ ହେବ, ଭଲ ହେବ କି ଖରାପ ହେବ, ସେ ଯାହା ବି ହଉ। ଯେମିତି କହିଥିଲେ କି ପ୍ରଥମରୁ ଆପଣ ଆକ୍ଟିଂ କରିବା ପାଇଁ ଆସିଥିଲେ, କିନ୍ତୁ ଗୀତର ଧାରାରେ ଆପଣ ସ୍ରୋତରେ ଆସିଲେ ଏବଂ ଆ ଭିତରେ ଅନେକ ଗୁଡ଼ିଏ ଗୀତ ଭେଟି ଦେଇଛନ୍ତି। କିନ୍ତୁ ଆକ୍ଟିଂକୁ ଆ ଭିତରେ ମିସ୍ କରିନାହାନ୍ତି କି ମୁଁ ଆଗରୁ ଆକ୍ଟିଂ କରୁଥିଲି ବି ଗୀତ ଲେଖିବା, ତା ସହିତ ଜଣକୁ ଗୋଟେ ସିଙ୍ଗରକୁ ଆଣିବା, ଡବିଂ କରିବା, ଅନେକ ଗୁଡ଼ିଏ ସେଥିରେ ଟାଇମ୍ ଯାଉଥିବ। ଆକ୍ଟିଂ ପାଇଁ କୁହାଯାଏ କି ଗୋଟେ କଳାକାରକୁ ଦିନରାତି ମେହନତ କରିବାକୁ ପଡ଼େ, ପ୍ରାକ୍ଟିସ୍ କରିବାକୁ ପଡ଼େ ତା ଅଭିନୟ ଲୋକମାନଙ୍କ ପାଖକୁ ଆଣିବାକୁ ହେଲେ।
ଆକ୍ଟିଂଟା ଆକ୍ଚୁଆଲି ମୋର ଛୋଟବେଳୁ ଇଚ୍ଛା ଥିଲା, ଏବେ ବି ପ୍ରବଳ ଭୋକ ଆକ୍ଟିଂ ପ୍ରତି। ମାନେ ମୁଁ 15,000 ଗୀତ ନୋ ଡାଉଟ୍ କଲି, ମାନେ ବହୁତ ଲୋକ ବି ପ୍ରଶଂସା ମିଳିଲା, ଡେଲି ବି ଫୋନ୍ ଆଉଛି, କିନ୍ତୁ ମୁଁ 1% ଖୁସି ନୁହଁ।
ଖୁସି ନୁହେଁ।
ନା ରାଇଟର ହିସାବରେ ବି 1% ଖୁସି ନୁହଁ, ମ୍ୟୁଜିକ୍ରେ, କାହିଁକିନା ଆକ୍ଟିଂ ମୋର ଭୋକ। ଯେହେତୁ ମୁଁ ଆକ୍ଟିଂ କରେ, କାହିଁକିନା ଏପର୍ଯ୍ୟନ୍ତ ମୁଁ ଆକ୍ଟିଂ ଛାଡ଼ିଦେଲି ମଝିରେ, ଆଜିକି 5-7 ବର୍ଷ ହେଲାଣି ପ୍ରାୟ ଛାଡ଼ିଦେଲାଣି ଆକ୍ଟିଂ କରିନାହିଁ। କାହିଁକିନା ମୁଁ କହିଲି ନାଇଁ, ମୁଁ ଯେତେବେଳେ ଆକ୍ଟିଂ ଓହ୍ଲେଇବି ଗୋଟେ ସେଇଭଳିଆ କ'ଣଟା କରିକିରି ଆକ୍ଟିଂ ଓହ୍ଲେଇବି, କାହିଁକିନା ସମସ୍ତେ ବି ହିରୋ ହୁଅନ୍ତି, ତାପରେ ଆମ ଓଡ଼ିଆ ଫିଲ୍ମ ତ ଆଗ ଧାଡ଼ିଆ ଯେଉଁମାନେ ହିରୋ ଅଛନ୍ତି, ତାଙ୍କୁ ତ ଆଗ ଲୋକ ଦେଖିବେ। ଧର ମୁଁ ଗୋଟେ ସିନେମା କରେ, ମୋତେ କିଏ ଦେଖିବ? ଦେଖିବେନି। ତେଣୁ ମୁଁ ଦେଖିଲି ମୋତେ ଗୋଟେ କାହାଣୀ ଦରକାର, ଯେଉଁଟା ସେ କାହାଣୀ ମୋତେ ହିରୋ ବନେଇବ।
ହିରୋ ବନେଇବ।
ସେଥିପାଇଁ ମୁଁ ଗୋଟେ କାହାଣୀ ଉପରେ ରିସର୍ଚ୍ଚ ବହୁତ ଦିନ ହେଲାଣି କଲାଣି, ଯେବେଠାରୁ ଆକ୍ଟିଂ ଛାଡ଼ିଲି। ତେଣୁ ଏଇ 2024 ଯଦି ଭଗବାନ କରିବ, ମୁଁ ଚେଷ୍ଟା ଜାରି ରଖିଛି। ସ୍କ୍ରିପ୍ଟ ଅଧା ଅଧି ହେଲାଣି। ସେଇ ସିନେମାରେ ମୁଁ ଅଭିନୟ କରିବି, କିନ୍ତୁ ଅଭିନୟ ମୁଁ ହିରୋ ତା ଦେହରେ ନୁହଁ। ସବଜେକ୍ଟରେ ସେଇଟା ହିରୋଇନ ଉପରେ, ମାନେ ନାୟିକା ଟାଇପ୍ର ସିନେମା, ମାନେ ଲେଡି ଓରିଏଣ୍ଟେଡ୍ ମୁଭି, କିନ୍ତୁ ମଧ୍ୟ ତାର ମେଜର କ୍ୟାରେକ୍ଟର ଅଛି। ମୁଁ ଯେତିକି ସମୟ ବାହାରିବି, ଲୋକ ମୋତେ ଦେଖିବେ।
ଆଚ୍ଛା, ଆପଣ ପୂର୍ବରୁ ମଧ୍ୟ ଅଭିନୟ କରୁଥିଲେ, ଗୋଟେ ଲମ୍ବା ଗ୍ୟାପ୍ ରହିଲା, ତାପରେ ପୁଣି ଥରେ ଅଭିନୟକୁ ଓହ୍ଲେଇବାକୁ ଯାଉଛନ୍ତି ବା ପୁଣି ଥରେ ପରଦାକୁ ଆସିବାକୁ ଯାଉଛନ୍ତି, ତା ପାଇଁ କେମିତି କ'ଣ ସାର୍ ପ୍ରିପାରେସନ୍ ଆପଣଙ୍କର?
ହଁ, ମୁଁ ତାପରେ ମଝିରେ ପ୍ରିପାରେସନ୍ ହେଉଥିଲା, ଯେମିତି ଦୈନନ୍ଦିନ ଜୀବନରେ ସେଇଟା ମୁଁ କାହାକୁ ଜଣାଏନି। ଯାହା ପ୍ରାକ୍ଟିସ୍ କରିବା ପାଇଁ, ଆକ୍ଟିଂ ପାଇଁ ମୁଁ 5-7 ବର୍ଷ ହେଲା ଭିତରେ ଭିତରେ ପ୍ରାକ୍ଟିସ୍ କରୁଛି, ଯେହେତୁ ଆକ୍ଟିଂ ଓହ୍ଲେଇବି।
ଆଚ୍ଛା, ଗୀତ ତା ସାଙ୍ଗରେ ଆକ୍ଟିଂ, ଏ ଦୁଇଟାକୁ କେମିତି ଦେଖନ୍ତି ସାର୍? ଗୀତକୁ କେମିତି ଦେଖନ୍ତି, ତା ସହିତ ଅଭିନୟକୁ କେମିତି ଦେଖନ୍ତି?
ଅଭିନୟ ମୋର ବହୁତ ଇମ୍ପୋର୍ଟାଣ୍ଟ। ମୋର କମ୍ପାନୀ ଉପରେ ଏତେ ଲୋଭ ନାହିଁ। କରୁଛି ଯେହେତୁ ମୁଁ ଆଜି 15,000 ଗୀତ କଲି, କାହିଁକିନା କିଛି ଲୋକଙ୍କୁ, ନୂଆ ପିଲାଙ୍କୁ ଚାନ୍ସ ଦେଇଛି, କିଛି କରିପାରିଛି। ଆଉ ସବୁ ପିଲାଙ୍କୁ ତ ଦେଇପାରିବିନି। ଆଉ ଇଣ୍ଡଷ୍ଟ୍ରି ଗୋଟେ ଏଡ଼େ ବଡ଼ ଇଣ୍ଡଷ୍ଟ୍ରି। ମୁଁ ଚେଷ୍ଟା କରୁଛି ରାଇଟର, ମ୍ୟୁଜିକ୍ର, ଖାଲି ନୁହଁ ରାଇଟର, ମ୍ୟୁଜିକ୍ର, ସିଙ୍ଗର ମାନେ ତା ଭିତରେ କ୍ୟାମେରା ମ୍ୟାନ୍, ମେକଅପ୍ ମ୍ୟାନ୍ ବି ଠୁ ଆରମ୍ଭ କରି ଯେତେ ଇଣ୍ଡଷ୍ଟ୍ରିରେ ଯେଉଁମାନେ କାମ କରୁଛନ୍ତି, ସେମାନେ ପାଇଛନ୍ତି।
ଆଚ୍ଛା, ଆପଣ ସାର୍ ଆମେ ଯେତିକି ଜାଣିଛୁ ସମ୍ବଲପୁର ଗୀତରୁ ବୋଧହୁଏ ଷ୍ଟାର୍ଟ କରିଥିଲେ, ସମ୍ବଲପୁରୀ ଗୀତରୁ ହିଁ ଆରମ୍ଭ କରିଥିଲେ। ସମ୍ବଲପୁରୀ ଗୀତରୁ ସାର୍ କାହିଁକି ଆରମ୍ଭ କଲେ? ଚାହିଁଥିଲେ ଓଡ଼ିଆରେ ବି ଆପଣ ଆରମ୍ଭ କରିପାରିଥାନ୍ତେ, କିନ୍ତୁ ଆରମ୍ଭଟା ଆପଣ ସମ୍ବଲପୁରରୁ କଲେ ବା ସମ୍ବଲପୁରୀ ଗୀତ।
ଆକ୍ଚୁଆଲି ସେଇ କଥାଟା ବହୁତ ଲୋକ ମୋତେ କହିଛନ୍ତି, ବହୁତ ଲୋକ ବି ମୋତେ କହିଛନ୍ତି। ବି ମୋର ବଡ଼ ବଡ଼ ଶୋରେ ବି ପଚାରୁଛନ୍ତି, ତମେ ସମ୍ବଲପୁର ଲୋକ କି ପଶ୍ଚିମ, ଏ ଯେଉଁ ପଶ୍ଚିମ ଓଡ଼ିଶା କଥା ନାହିଁ। ମୋ ଘର ପଶ୍ଚିମ ଓଡ଼ିଶା ନୁହଁ, ମୋ ଘର ଜଗତସିଂହପୁରର ଗୋଟେ ବାଲିକୁଦା ମଲିଆପୁର ଗୋଟେ ଛୋଟିଆ ଗାଁରେ ମୋ ଘର। ତେଣୁ ମୁଁ ପୁରା ଜଗତସିଂହପୁରରୁ ଆସିଛି। ଆଉ ଭୁବନେଶ୍ୱରରେ ମୁଁ ଆସିଥିଲି କିଛି ପାଠ ସାଠ ପଢ଼ିକି ଇଏ କରିବା ପାଇଁ ନୁହଁ ଯେ ଆକ୍ଟିଂ ଲାଇନ୍ ଯିବି, ସିନେମା ଲାଇନ୍ କରିବି, ଇଏ କରିବି। କିନ୍ତୁ ଯେହେତୁ ଛୋଟବେଳୁ ଫିଲ୍ମ ଲାଇନ୍ ଘରୁ ଆସିଛି, କିଛି ଇଣ୍ଡଷ୍ଟ୍ରି ଲୋକ ସହିତ ମିଶିଗଲି। ମିଶିଲା ଭିତରେ ଧୀରେ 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 ଟାଣିଲା ରକ୍ତ। ଆକ୍ଟିଂର ମୋର ଗୋଟେ ଛୋଟ ଲକ୍ଷ୍ୟ ଥିଲା, ମୁଁ ଆକ୍ଟିଂ ଯେତେବେଳେ କରିବି, ଫାଷ୍ଟ କଥା ହେଲା ଓଡ଼ିଆ ଯେତେବେଳେ ଆମର ଏବେ 4 କୋଟି 90 ଲକ୍ଷ ଲୋକ, ଆକ୍ଟିଂର ଷ୍ଟୋରିଟାକୁ ଆଗ ଦେଖିବି। ମୋତେ ଜୀବନରେ ଯେତିକି ମିଳିଲା ଆଜି ଯେ କାହାଣୀ କି ଯାହା ବି ମିଳିଲା, ମୋତେ ଠିକ୍ ଲାଗିଲାନି, ମାନେ ମୁଁ କରିପାରିଲି ନାହିଁ। ଲୋକ ବି କହିଲେ ନାଇଁ, ଆକ୍ଟିଂ ବାଗ ହେଇନଥିଲା। ମୁଁ ଦେଖିଲି ଏ ଚରିତ୍ର ପାଇଁ ମୁଁ ଯୋଗ୍ୟ ନୁହଁ। ସେଥିପାଇଁ କମ୍ପାନୀଟା ଏଇଥିପାଇଁ କଲି, ମୁଁ ମୋ ନିଜ ହାତରେ ବିଜନେସ୍ କରିବି। ଆଉ ସମ୍ବଲପୁରୀ ବିଜନେସ୍ ଯେହେତୁ କରିବା ପାଇଁ ଏଇଥିପାଇଁ ଗଲି, ପ୍ରଥମ କେସ୍ ସମ୍ବଲପୁରୀ, ମୋତେ ପାଖାପାଖି ଲୋକ କହିଲେ ଧାର ଉଧାର କରି ଆଣିକିରି ବିଜନେସ୍ କରୁଛୁ, ଆଉ ଓଡ଼ିଆ ଗୀତ ଉଠିବନି ପଇସା।
ଉଠିବନି।
ଏଇଟା ସତ୍ୟ ଘଟଣା। କିଏ ମାନୁ କି ନ ମାନୁ, ସମ୍ବଲପୁରୀ କ୍ୟାସେଟ୍ ମୋତେ ପ୍ରଥମ କ୍ୟାସେଟ୍ 1.5 ଲକ୍ଷ ଟଙ୍କା ପ୍ରଫିଟ୍ ଦେଇଥିଲା। ସେତେବେଳେ ମୋ ବୟସ ବହୁତ କମ୍।
କେତେ ସାର୍ ଇନଭେଷ୍ଟ କରିଥିଲେ ଯୋଉଠି 1.5 ଲକ୍ଷ ଟଙ୍କାର ପ୍ରଫିଟ୍ ପାଇଲେ?
ମୋର ଟୋଟାଲି 2 ଲକ୍ଷ 20 କି 22 ହଜାର ମୋର ଅଛି ଏବେ ବି LIC ଡାଇରୀରେ ମୁଁ କରିଥିଲି। ଆଉ ସେତେବେଳେ 337 କମ୍ପାନୀ ଓଡ଼ିଶାରେ ଥିଲେ, ବଡ଼ ବଡ଼ ସବୁ ବଡ଼ ବଡ଼ କମ୍ପାନୀ ସବୁ ଥିଲେ। ମୋର ଗୋଟେ ଛୋଟିଆ କମ୍ପାନୀ। ମୋତେ ବି ସବୁ କମେଣ୍ଟ ମାରିଥିଲେ, କହିଲେ ମୁଁ କରିକି ଦେଖିନେବୁ, ଏଇଟା ପ୍ରଡ୍ୟୁସର ହେବା ଏତେ ଛୋଟିଆ କଥା ନୁହଁ। କିନ୍ତୁ ମୁଁ ଛୋଟ ପିଲାଳିରେ କହିନଥିଲି ମୁଁ 15,000 ଗୀତ କରିକି ଦେଖିନେବି।
ଆଚ୍ଛା, ଯୋଉ ଚ୍ୟାଲେଞ୍ଜଟା ସେଇଦିନ ମାରିଥିଲେ, ଆଜି ସେ ଗୋଟେ ଛୋଟ ପିଲା ହିସାବରେ,
ସେଇଟା ନା ମାରିଥିଲି, ମାନେ ଗର୍ବରେ ମାରିଥିଲି, ଗୋଟେ ଛୋଟ ହିସାବରେ ଗୋଟେ ଇଏରେ ମାରି ଦେଇଥିଲି। କିନ୍ତୁ ସେଇଟା ବି ସତରେ ଭାଗ୍ୟରେ ସାଥ ଦବ ବୋଲି ମୁଁ ଜାଣିନଥିଲି।
ଆଚ୍ଛା, ଆଉ ଯୋଉଟା ଆପଣ ମନରେ ଭାବିଥିଲେ କି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୀତ କରିବା ବା ଗୋଟେ ପ୍ରଡ୍ୟୁସର ହିଁ ଏଷ୍ଟାବ୍ଲିଶ ହେବା ଏତେ ସହଜ ନଥିଲା, କିନ୍ତୁ ଆପଣ ସମ୍ବଲପୁରୀ ଗୀତରୁ ହିଁ ଷ୍ଟାର୍ଟ କରିଥିଲେ। ଏବେ କ'ଣ ଫିଲ୍ ହେଉଛି, ପ୍ରକୃତରେ ଓଡ଼ିଆରେ ଜଣେ ଯଦି ଆସିବ ତାର ବ୍ୟବସାୟ ବୃତ୍ତି ମନୋବୃତ୍ତି ନେଇ, ପ୍ରକୃତରେ କ'ଣ ସାର୍ ଏତେ ସହଜ ତା ପାଇଁ ଗୋଟେ ସଫଳ ପ୍ରଡ୍ୟୁସର ହିସାବରେ ଆଜିକା ଡେଟ୍ରେ ବା ଆଜିକା ମାର୍କେଟରେ?
ଆଜିକା ଡେଟ୍ରେ କୌଣସି ପ୍ରଡ୍ୟୁସର ପଇସା ପାଉନାହାନ୍ତି। କୌଣସି ପ୍ରଡ୍ୟୁସର ପଇସା ପାଉନାହାନ୍ତି। ପ୍ରଡ୍ୟୁସରଙ୍କ ଦୁଃଖ କିଏ ବୁଝୁନାହାନ୍ତି। ଆଉ ସବୁ ଆର୍ଟିଷ୍ଟ ସିଙ୍ଗର ପେମେଣ୍ଟ ବଢ଼େଇ ଚାଲିଛନ୍ତି, ପ୍ରଡ୍ୟୁସର ପଇସା ଖାଲି ଖର୍ଚ୍ଚ କରି ଚାଲିଛି।
ଆଚ୍ଛା, ଯେମିତି କହିଲେ କି ଆଜିକା ଡେଟ୍ରେ କେହି ପ୍ରଡ୍ୟୁସର ପଇସା ପାଉନାହାନ୍ତି, ତଥାପି ଆଜିକା ଡେଟ୍ରେ ଆଗଧାଡ଼ିକୁ ଅନେକ ଗୀତିକାର ଆସୁଛନ୍ତି, ଅନେକ ରାଇଟର ଆସୁଛନ୍ତି ମନୋବୃତ୍ତି ନେଇ। ଏଇଟା କ'ଣ ସାର୍ କେବଳ ନିଜ ଉଦ୍ଦେଶ୍ୟରେ ନା ଦର୍ଶକମାନଙ୍କୁ ଭଲ ପାଇବା ପାଇଁ ହିଁ ସେମାନେ ଟାଣି ହେଇ ଆସୁଛନ୍ତି?
ସେମାନେ ଆସୁଛନ୍ତି ଫାଷ୍ଟ, ଯେକୌଣସି ଲୋକ ଆସୁଛନ୍ତି, ନୂଆ ପିଲା ଆସିବେ, ସମସ୍ତଙ୍କ ହାଇଲାଇଟ୍ ହେବା ଲକ୍ଷ୍ୟ।
ହାଇଲାଇଟ୍।
ପଇସା ଇନକମ୍ ତାପରେ ଫେଜକୁ ଆସେ। ଯେମିତି ମୁଁ ବି କହୁଛି, ମୁଁ ହାଇଲାଇଟ୍ ହେବା ପାଇଁ ଆଇଥିଲି, ମୋତେ ଲୋକ ଜାଣନ୍ତୁ। ସେତେବେଳେ ଦୂରଦର୍ଶନ ଖାଲି ଥିଲା, ଟିଭିରେ ବାହାରିବି, ଗାଁରେ ମୋତେ ଲୋକ ଦେଖିବେ ଫାଷ୍ଟ, ଏଇଟା ସେତେବେଳେ ମାଇଣ୍ଡରେ ଥିଲା। ତାପରେ ସିନା ବିଜନେସ୍ କଲି, ଦୁଇ ପଇସା ମିଳିଲା, ବିଜନେସ୍ ମାନେ ଡେଭଲପମେଣ୍ଟ ଧୀରେ ଧୀରେ କଲି। କିନ୍ତୁ ଏବେ ବି ମୋତେ ପଚରା ହେଲେ ମୁଁ କହୁଛି, ମୋର ଆକ୍ଟିଂ ପାଇଁ ମୁଁ ଯେଉଁଥିପାଇଁ ଆଇଥିଲି କିଛି କରିନି, 1% ବି କରିନି। ସେଇଟା ହେଲା ଭୋକଟା। କିନ୍ତୁ ଏ ଯେଉଁ ମାନେ ପ୍ରଡ୍ୟୁସର ଡିପାର୍ଟମେଣ୍ଟ, କିନ୍ତୁ ମୁଁ ପ୍ରଡ୍ୟୁସର ନୁହଁ।
ମାନେ ହଁ, 15,000 ଗୀତ କରିଛି ମୁଁ ପ୍ରଡ୍ୟୁସର, କିନ୍ତୁ ବାସ୍ତବିକ ଯେଉଁମାନେ ଭଲ ପ୍ରଡ୍ୟୁସର ମାନେ ଆମ ଇଣ୍ଡଷ୍ଟ୍ରିର ଅଛନ୍ତି, ସେମାନେ ମାନେ ଯାହା କୁହନ୍ତି ପ୍ରଡ୍ୟୁସର, ତାଙ୍କର କେବଳ ଲକ୍ଷ୍ୟ ଆମେ ବିଜନେସ୍ କରିବୁ, ସେମାନେ ପଇସା ସେତିକି ପାଉନାହାନ୍ତି। ଏମିତି ମୁଁ ପର୍ସନାଲ କିଛି ପ୍ରଯୋଜକମାନଙ୍କ ସହିତ କଥା ହେଇଛି। ଯଦି ପଇସା ପାଇଥାନ୍ତେ ଓଡ଼ିଶାର ପ୍ରଯୋଜକମାନେ, ଆଜିକା ଡେଟ୍ରେ ମୁଁ ଯେତେବେଳେ କମ୍ପାନୀ କଲି 337 କମ୍ପାନୀ ଥିଲେ, ବହୁତ ବଡ଼ ବଡ଼, ସେମାନେ ନାହାନ୍ତି।
ହୁଁ ହୁଁ ହୁଁ
ମାନେ ଭଲ ଗୀତ ବି ହିଟ୍ ଦେଇଛନ୍ତି। ମାନେ
କେବଳ ପଇସା ଅର୍ଥ ଅଭାବ ପାଇଁ ସେମାନେ ଆଜି ମାର୍କେଟରେ ନାହାନ୍ତି ସାର୍, କହିପାରିବା ଆମେ?
ଅର୍ଥ ମାନେ କ'ଣ, ବିଜନେସ୍ କରିପାରିଲେନି ମାର୍କେଟରୁ।
ହଁ ହଁ
ଯେତିକି ଖର୍ଚ୍ଚ ହେଲେ ସେତିକି ହେଲାନି, ଉଇ ଖାଇଲା ଭଳିଆ। ଆଜି ଏ କ୍ୟାସେଟ୍ ଧର 40,000 ଲସ୍ ହେଲା, ଆର କ୍ୟାସେଟ୍ 60,000 ଲସ୍, ଧୀରେ ଧୀରେ ଲସ୍ ହଉ କେତେ ଲୋକ ଲସ୍ ଖାଇବ କେତେ ଦିନ ଯାଏ?
ନିହାତି। ଆଉ ଯେମିତି କହିଲେ କି ଆପଣ 15,000 ଗୀତ କମ୍ପ୍ଲିଟ୍ କରିଛନ୍ତି, ଏଇ 15,000 ଗୀତ କମ୍ପ୍ଲିଟ୍ ଭିତରେ ଯେତିକି ଅନେକ ଜିନିଷ ବୋଧହୁଏ ଆପଣ ଶିଖିଥିବେ, ସେମିତି କେବେ ମନରେ ଆସିଛି କି ବୋଧହୁଏ ଗୀତ ଲାଇନ୍ ଚଏସ୍ କରିକି ମୁଁ ଭୁଲ କଲି, ଯଦି ମୁଁ ଆକ୍ଟିଂଟାକୁ ଆଉ ଟିକେ ଫୋକସ୍ କରିଥାନ୍ତି ବା ସେମିତି କିଛି ମୋତେ କିଛି ସ୍କୋପ୍ ମିଳିଥାନ୍ତା, ମୁଁ ଆହୁରି ଆଗକୁ ଯାଇଥାନ୍ତି, ଗୀତ ଲାଇନ୍ ବୋଧହୁଏ ଚଏସ୍ କରିବା ମୋର ଭୁଲ ଥିଲା?
ନାଇଁ, ଆକ୍ଟିଂ ଲାଇନରେ ମୋତେ ମିଳିଛି। ମୁଁ ମୋର କେତେଟା ଗୀତରେ ବହୁତ ଲୋକ ପ୍ରଶଂସା କରିଛନ୍ତି, ମାନେ ମୋ ଆକ୍ଟିଂଟାକୁ। ଆଉ କେତେଟା ସିରିଏଲରେ, ମୁଁ ଗୋଟେ ସିରିଏଲରେ ଛୋଟିଆ କ୍ୟାରେକ୍ଟର ପାଇଁ ଯାଇଥିଲି। ମୋର ତା ଦେହରେ ଏତେ କ୍ୟାରେକ୍ଟର ନଥିଲା, ଯିଏ କରୁଥିଲା ମୋର ମାନେ ଚିହ୍ନା ପରିଚୟ ଗୋଟେ ଭିଣେଇ ହିସାବ, ନା ତୁ ଏ କ୍ୟାରେକ୍ଟର କରିବୁ। ମୁଁ କହିଲି ମୁଁ ହିରୋ ହେବି, ଏ ଟାଇପ୍ର କ୍ୟାରେକ୍ଟର କରିବିନି। ସିଏ କିନ୍ତୁ ମୋତେ ନେଇ ଥୋଇଲେ। ସେଇଟା ଧୀରେ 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 ସେ ଏପିସୋଡ଼, ସେଟା DD 1 ମହାଜଞ୍ଜାଳ ବୋଲି ଗୋଟେ ସିରିଏଲ ବନୁଥିଲା। ଧୀରେ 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 ସେ କ୍ୟାରେକ୍ଟରଟା ବହୁତ ଲମ୍ବା ହେଲା। ମାନେ ମୋର କାହିଁକିନା ସିରିଏଲ ପ୍ରତ୍ୟେକ ଦିନ ବି ଲେଖା ହୁଏ, ବହୁତ ଲୋକ ଜାଣିଥିବେ। ମୋତେ ବି ଭଲ ଲୋକ କହିଲେ ଭଲ କରୁଛନ୍ତି, କିନ୍ତୁ ସମସ୍ତେ ମୋତେ ପ୍ରଶଂସା ଦେଲେ, କିନ୍ତୁ ମୁଁ ସନ୍ତୁଷ୍ଟ ନାହିଁ। ନାଇଁ, ମୁଁ ଏ ଚରିତ୍ର ପାଇଁ ପରଫେକ୍ଟ ନୁହଁ। ମୁଁ ଯେତେବେଳେ, କାହିଁକିନା ମୋର ଗୋଟେ ମାଇନସ୍ ପଏଣ୍ଟ ହେଲା, ମୁଁ ଯେତେ ଭଲ କଲା ପରେ ବି ତାକୁ ଶୁଣିବି, ନାଇଁ ଆଉ ଟିକେ ଭଲ ହେଇଥାନ୍ତା, ଏଇଠି ଅଟକିଗଲା, ଆଉ ଟିକେ ବେଟର ହେଇଥାନ୍ତା। ଆକ୍ଟିଂ ହଉ, ଲେଖା ହଉ, ମ୍ୟୁଜିକ୍ ହଉ, ସବୁ କଥାରେ ପରଫେକ୍ଟ ଦରକାର।
ସବୁଥିରେ ପରଫେକ୍ଟ ଦରକାର।
ସେଇଟା ମୋ ଦ୍ୱାରା ମାନେ ମାଇନସ୍ ରହୁଛି ମୋ ପାଖରେ। ମୋ ପାଖରେ ଶହେ ଶହେ ସବୁ ଠିକ୍ ନୁହେଁ ଯେ କି ମୁଁ ପରଫେକ୍ଟ ସବୁ କରିପାରିବି ବୋଲି। ଚେଷ୍ଟା ଚଲେଇଛି।
ଆଚ୍ଛା, ଆଗକୁ ସିନେମା ଜଗତକୁ ଆସିବାକୁ ଆପଣ ଯାଉଛନ୍ତି, ସେଥିପାଇଁ ପ୍ରିପାରେସନ୍ ଚାଲିଛି, ପରଦାକୁ ଆସିବାକୁ ଯାଉଛନ୍ତି। ଯଦି ଏଇଥିରେ ଆପଣ ସଫଳତା ପାଆନ୍ତି, ତାହେଲେ ଆଗାମୀ ଦିନରେ ଜାରି ରହିବ ଏ ପ୍ରକ୍ରିୟା ବା ଆପଣଙ୍କର ଅଭିନୟ ଧାରା ଜାରି ରହିବ, ଗୀତକୁ ଟିକେ କମ୍ ସମୟ ଦେଇକି ଅଭିନୟକୁ ଟିକେ ଅଧିକ ସମୟ ଦେବାକୁ ଚେଷ୍ଟା କରିବେ ସାର୍?
ଆଗାମୀ ଦିନରେ ମୋର ଫିଲ୍ମ ତ ଆସୁଛି, ଯେପର୍ଯ୍ୟନ୍ତ ରିଲିଜ୍ ନ ହେଇଛି ସେପର୍ଯ୍ୟନ୍ତ କହି ହେବନି। କିନ୍ତୁ ଚେଷ୍ଟା, ଏଇଟା 5 ବର୍ଷର ସ୍କ୍ରିପ୍ଟ। ଆଉ ଏ ସିନେମା ଯଦି ମୋତେ ବିଜନେସ୍ ସଫଳତା କେତେ ଦଉ କି ନ ଦଉ, ମୁଁ ସେଥିପାଇଁ ଇଏ ଦଉନି। ଯଦି ମୋତେ କିଛି ଲୋକ ଭଲ ପାଇଲେ ଆଉ ମୋ ଚରିତ୍ର ଭଲ ଲାଗିଲା, ମୋତେ କଷ୍ଟ ହଉ ମଷ୍ଟ ହଉ, ଯେମିତି 15,000 ଗୀତ କରିଛି, ମୁଁ ସବୁ ପ୍ରଫିଟ୍ ପାଇନଥିବି, କେମିତି କ'ଣ କେଉଁ ବାଟରେ କରିଛି, ସେମିତି ସିନେମା ଇୟରଲି ଗୋଟେ ସିନେମା କରି, ଭଲ ସିନେମା, ଯେଉଁ କାହାଣୀ ଆମ ଓଡ଼ିଶାର ପାଣି ପବନ କାହାଣୀ ନେଇ କରିବି।
ନିହାତି। ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲଟିଏ ମଧ୍ୟ ଅଛି, ୟୁଟ୍ୟୁବ୍ ଅନେକ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ତା ଦେହରେ ଆପଣ ମଧ୍ୟ ସେ ୟୁଟ୍ୟୁବ୍ ଚ୍ୟାନେଲ୍ ବିଷୟରେ ନିହାତି ଟିକେ ଜାଣିବା
ଆମର ମାନେ ମୁଖ୍ୟ ଯେଉଁଥିରେ ଡେଲି ଅପଡେଟ୍ ହେଉଛି, ଭଲ ଗୀତ, ମାନେ କନଷ୍ଟାଣ୍ଟ ନୂଆ ଗୀତ ପାଇବେ, ସେଇଟା ହେଲା ସିନେକ୍ରିଟିକ୍ ୟୁଟ୍ୟୁବ୍। ଆପଣ ସେଇଥିରେ ସବୁ ଗୀତ ଆମର ପାଇପାରିବେ। ଆଉ ବାକି ଯେଉଁ ୟୁଟ୍ୟୁବ୍ ଗୁଡ଼ାକ ଆମର ଅଛି, ପୁରୀ ଧାମ, ଲଭ୍ ଷ୍ଟେସନ, ତାଲମି ଯୋଡ଼ି, ଏମିତି ପ୍ରବଳ ୟୁଟ୍ୟୁବ୍ ଅଛି। ତା ଦେହରେ ମୋର ଆଗ ପଛ ହେରିକା ହେଇକିରି ପଡ଼େ ଗୀତ, କିନ୍ତୁ ନୂଆ ରିଲିଜଟା ଆପଣ ସିନେକ୍ରିଟିକ୍ ୟୁଟ୍ୟୁବରେ ପାଇବେ।
ସିନେକ୍ରିଟିକ୍।
ଆଉ ବାକି ଇଏରେ ବେଳେବେଳେ ମୋର ବି, ଆପଣ ଜାଣିଥିବେ, କ୍ୟାସେଟ୍ ସମୟରେ ୟୁଟ୍ୟୁବ୍ ନଥିଲା, ସେ ଗୀତକୁ ବି ଅପଲୋଡ଼ ମାରିଦେଉଛି ଏବେ। କାହିଁ ଲୋକ ଶୁଣିବେ କେମିତି? ଧର ସେତେବେଳେ ମାନେ ଇରା ମହାନ୍ତି, କୁମାର ଆପି ଏରା ସବୁ ଗାଇଛନ୍ତି ବଡ଼ ବଡ଼ ଗୀତ, ହିଟ୍ ଗୀତ ଗୁଡ଼ା କେତେଟା ଅଛି ତା ଭିତରେ, ମୁଁ ତାକୁ ମାରିଦେଉଛି। କାହିଁକିନା ମୋର 15,000 ଗୀତ ୟୁଟ୍ୟୁବରେ ମୁଁ କେତେ ପକେଇବି? ତେଣୁ ପୁଳା ୟୁଟ୍ୟୁବ୍ ଖୋଲା ହେଇଛି, ଆଗ ପଛ ଏରିଆ କରିକି ପକା ହୁଏ ଆଉ।
ନିହାତି। ଶେଷରେ ସାର୍, ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ? ଏତେ ଲମ୍ବା ଯାତ୍ରା, ତା ସାଙ୍ଗରେ ଅନେକ ଜିନିଷ ଶିଖିଛନ୍ତି, ଆପଣ ଶିଖିଥିବା କଥାରୁ ପଦେ।
ମୋ ଶିଖିଥିବା ପଦରେ ମୁଁ ଦର୍ଶକମାନଙ୍କୁ, ଓଡ଼ିଶାବାସୀମାନଙ୍କୁ ଏତିକି କଥା କହୁଛି, ସିନେମା ହେଉ କିମ୍ବା ଯେକୌଣସି ଖେଳ ହେଉ, ଯେକୌଣସି କ୍ଷେତ୍ର ହେଉ, ଆପଣ ଲକ୍ଷ୍ୟ ରଖନ୍ତୁ। 10 ପାହାଚ ଯଦି ଟାର୍ଗେଟ୍ କରିବେ, ଆପଣ 8 ପାହାଚ ଯାଇ ପହଞ୍ଚି ପାରିବେ। ଯଦି 5 ପାହାଚ ଟାର୍ଗେଟ୍ କରିବେ, 3 ପାହାଚ। କିନ୍ତୁ ମୋ ଲକ୍ଷ୍ୟ ହେଲା ମୁଁ 20 ପାହାଚ ଟାର୍ଗେଟ୍ ରଖି 18 ପାହାଚରେ ପହଞ୍ଚି ପାରିବି।
ନିହାତି, ଲକ୍ଷ୍ୟ ଯଦି ଆମର ସଠିକ ଥିବ।
ଲକ୍ଷ୍ୟ ବଡ଼ ରଖ। ଲକ୍ଷ୍ୟ ବଡ଼ ରଖ, ପରିଶ୍ରମ ବହୁତ କର, ସ୍ୱପ୍ନ ବି ବଡ଼ ରଖ, ଯେମିତି ହଉ ତା ପାଖାପାଖି ପହଞ୍ଚିବ।
ହଁ, ସଫଳତା ନିଶ୍ଚିନ୍ତ। ଯଦି ଲକ୍ଷ୍ୟ ଆମର ବଡ଼, ତାହେଲେ ସଫଳତା।
ଲଗନ ରହିବ, ଚେଷ୍ଟା ରହିବ, ସଚୋଟ ରହିବେ, ଯେମିତି ହଉ ପାଇବେ। ସଚୋଟଟା ମୁଖ୍ୟ କଥା।
ସଚୋଟଟା ମୁଖ୍ୟ। ଯଦି ଆମେ ସଚୋଟ ପଣିଆରେ ରହୁଛେ ତ ସଫଳତା ଆମେ ପାଇବା ନିଶ୍ଚିତ, ଆମକୁ କେହି ବି ହରେଇ ପାରିବେନି।
ହଁ, ସତେ ଯଦି ଭଗବାନ ଦୁନିଆରେ ଅଛନ୍ତି, ଗୀତାରେ ଲେଖା ହେଇଛି, ତମେ ସଚୋଟ ରୁହ, ଠିକ କଥା କୁହ, ଠିକ ପରିଶ୍ରମ କର, ମାନେ ସଫଳତା ପାଇବେ। ସ୍ୱୟଂ ଭଗବାନ ଯଦି କଇଁଛ ଯଦି ଏ କଥା ଯଦି ଗୀତା ଯଦି ମିଛ ହବ, ତାହେଲେ ଆମ କଥା ମିଛ।
ନିହାତି, thank you so much sir, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇ।
ଆପଣଙ୍କୁ ମଧ୍ୟ ଧନ୍ୟବାଦ।
ନିହାତି ଭାବରେ ଆପଣଙ୍କ ଆଶା ରହିବ କି ଆଗକୁ ଏମିତି ଢେର ସାରା ଆହୁରି ଗୀତ ଭେଟି ଦିଅନ୍ତୁ। ଆପଣଙ୍କର ଯାହା ଆଗକୁ ସ୍ୱପ୍ନ ଅଛି, ତାହା ମଧ୍ୟ ଭଗବାନ ପୂରଣ କରନ୍ତୁ। Thank you so much.
ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଯେମିତିକି ଆମେ କଥା ହେଉଥିଲେ, ଆମ ସହିତ ଦେବାଶିଷ ମଲ୍ଲିକ ଥିଲେ ଏବଂ ତାଙ୍କ ସହିତ ଘଟିଥିବା ବା ସେ ଯେଉଁ ଅନୁଭୂତି ବଖାଣିଲେ ତାଙ୍କ ବିଷୟରେ, କିଭଳି ଭାବରେ ଏ ଲାଇନକୁ ଆସିଲେ, ତାଙ୍କର ଧାରା କେବେଠୁ ଆରମ୍ଭ ହୋଇଥିଲା ଏବଂ ଇନଭେଷ୍ଟମେଣ୍ଟ କେମିତି କରିଥିଲେ, ତା ସହିତ ଆଗକୁ ତାଙ୍କର ଅଭିନୟ ପ୍ରତି ମଧ୍ୟ ରୁଚି ରହିଛି। ଆଜି ପାଇଁ ଏତିକି, ନମସ୍କାର।